ସୁବର୍ଣ୍ଣ ଜଡ଼ିତ ମାଣିକ୍ୟ ଚାରିଖୁରା ଦିଶଇ ନିର୍ମିତ। ଶ୍ରୀରାମଙ୍କ ପାଶେ ଯାଇ ଚଲିଲା ତୁରିତ, ଶ୍ରୀରାମଙ୍କ ପାଶେ ଯାଇ ଚଲିଲା ତୁରିତ। ମଡ଼ିଆ ଦୁଆରେ ଯାଇ ଯତନେ ଚରିଲା, ମଡ଼ିଆ ଦୁଆରେ ଯାଇ ଯତନେ ଚରିଲା। ବୋଲେ ସଦାଶିବ ଏହୁ ପ୍ରମାଦ ପଡ଼ିଲା, ବୋଲେ ସଦାଶିବ ଏହୁ ପ୍ରମାଦ ପଡ଼ିଲା।
ଦେବୀ ଜାନକୀ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଦେଖ ସ୍ୱାମୀ, କି ସୁନ୍ଦର ରତ୍ନ ଖଞ୍ଜିତ ମୃଗଟିଏ ନା?
ହଁ ଦେବୀ।
ଆହା, କି ପ୍ରକାର ମାଣିକ୍ୟର ଚାରିଖୁରା! ଏଇ ଦେଖ ସ୍ୱାମୀ।
ଦେଖୁଛି ପ୍ରିୟ।
ହେ ହରି। ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ। ଶ୍ରୀରାମ ବଦନ ଚାହିଁ ବଚନ ବୋଇଲେ ଚାହିଁ ବଚନ ବୋଇଲେ।
ଶ୍ରୀରାମ ବଦନ ଚାହିଁ ବଚନ ବୋଇଲେ ଚାହିଁ ବଚନ ବୋଇଲେ।
ଦେଖ ଦେଖ ମୃଗ ଗୋଟି ପ୍ରଭୁ ରଘୁପତି ଦହିଲା ସୁବର୍ଣ୍ଣ ପ୍ରାୟେ, ଦହିଲା ସୁବର୍ଣ୍ଣ ପ୍ରାୟେ, ଦିଶେ ଦେହ କାନ୍ତି ହେ ନାଥ, ଦିଶେ ଦେହ କାନ୍ତି।
ଦହିଲା ସୁବର୍ଣ୍ଣ ପ୍ରାୟେ, ଦହିଲା ସୁବର୍ଣ୍ଣ ପ୍ରାୟେ, ଦିଶେ ଦେହ କାନ୍ତି ହେ ନାଥ, ଦିଶେ ଦେହ କାନ୍ତି।
ନବରତ୍ନ ଜଡ଼ିତ ଯେ ଦିଶେ ଚଉପାଶ, ଦେଖାଇ ଦିଅନ୍ତେ ସୀତା, ଦେଖ ରଘୁନାଥ ହେ, ଦେଖ ରଘୁନାଥ।
ଦେଖାଇ ଦିଅନ୍ତେ ସୀତା, ଦେଖାଇ ଦିଅନ୍ତେ ସୀତା, ଦେଖ ରଘୁନାଥ ଆହେ, ଦେଖ ରଘୁନାଥ।
ବୋଲି ଅଇଲଇ ଆମ୍ଭେ ଏତେ ଦୂର ବନ, ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ ହେ ନାଥ, ନ ଦେଖି ନୟନ।
ଦେଖି ନୟନ।
ଏବେ ମୋହର ଶରଧା ହେ ରଖ ରଘୁମଣି। ଏ ମୃଗ କୁମାରୀ ଚର୍ମ, ଏ ମୃଗ କୁମାରୀ ଚର୍ମ ଗୋଟି ଦିଅ ଆଣି। ତାହା ଯତନ କରି ଶୁଖାଇ ରଖିବି। ବିଚିତ୍ର କୋରଙ୍ଗି ଛାଡ଼େ, ବିଚିତ୍ର କୋରଙ୍ଗି ଛାଡ଼େ ଶୟନ କରିବି। ପିତା ସତ୍ୟ ପାଳି ଯେବେ ଯିବା ଅଯୋଧ୍ୟାକୁ। ଏ ଛାଳ ଗୋଟିକ ନେଇ, ଏ ଛାଳ ଗୋଟିକ ନେଇ ଦେବା ବଶିଷ୍ଠଙ୍କୁ।
ବାବା।
ଏବେ ମୋର ଶରଧା ହେ ରଖ ରଘୁ ସାଇଁ। ତମ ପ୍ରମୋଦ କର ଏ ମୃଗକୁ ଦେଇ।
ଆଣିଦେବି।
ମୁଁ ତୁମ୍ଭର ମନହାରୀ, ତୁମ୍ଭେ ମୋର ନାଥ। ବୋଲେ ସଦା ଶିବ ମୃଗ, ବୋଲେ ସଦା ଶିବ ମୃଗ, ଆଣି ଦିଅ ନାଥ।
ୟା।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଯାଅ ସ୍ୱାମୀ, ଏ ମୃଗକୁ ମତେ ମାରି ଆଣିଦିଅ।
ଯାଉଛି ପ୍ରିୟେ।
ଜାଣିଛ ସ୍ୱାମୀ?
କୁହନ୍ତୁ ଦେବୀ।
ତା ଛାଲକୁ ମୁଁ ଯତନରେ ଶୁଖାଇ ଅଯୋଧ୍ୟାକୁ ଗଲେ କୁଳଗୁରୁ ବଶିଷ୍ଠଙ୍କୁ ଦେବି।
ସତରେ?
ଆଉ ଜାଣିଛ ସ୍ୱାମୀ?
କଣ ପ୍ରିୟେ?
ଏଇ ଦେଖ ତ, ତା ଲାଞ୍ଜ ଦେଖ, ଦେଖୁଛ ନା?
ଦେଖୁଛି ତ।
ଆହା, ତା ଲାଞ୍ଜ ମୁଁ ମୋ ବେଣୀ ବାନ୍ଧିବି ସ୍ୱାମୀ। ଯାଅ, ଏ ମୃଗକୁ ମତେ ମାରି ଆଣିଦିଅ। ଯାଅ ସ୍ୱାମୀ।
ତୁମର ମନ ବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ଦେବୀ। ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ କମଳ ବଚନେ ଯେ ବୋଲନ୍ତି ସ୍ନେହ ବହି, କମଳ ବଚନେ ଯେ ବୋଲନ୍ତି ସ୍ନେହ ବହି।
ହାତେ ଗୋ ବୋଇଲ ଦେବୀ, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି। ହଁ, ଏଇ ତ। ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି। ଭାଇ, ହଁ ଭାଇ। ଆମ୍ଭେ ମୃଗ ମାରି ଯାଉ ଅଛୁ ସୌମିତ୍ରୀ, ତତେ ଲାଗିଲାଟି ମୋର ଜନକ ଦୁହିତ୍ରୀ।
ହେ ଭାଇ, ହେ ଭାଇ, ହେ କଣ କହୁଛ?
ଭାଇ, ସତରେ ଭାଇ। ଏ ଘୋର ଅରଣ୍ୟ କୂଟ ରଇ ମହାସତୀ,
ଭାଇ,
କନକ ମୃଗ ଦେଖିଣ ବୋଲାଇଲା ମତି।
ଭାଇ ଏହାକୁ
ଲକ୍ଷ୍ମଣ, ଭାଇ, ଯାଉ ଅଛି ମୃଗ ମାରି। ଭାଇ, ହଁ, ଯାଉ ଅଛି ମୃଗ ମାରି ଆସିବି ସତ୍ୱର।
ହେ ଭାଇ, ହେ ଭାଇ ହେ କଣ କହୁଛ?
ଲକ୍ଷ୍ମଣ, ଶୀଘ୍ର ଚାଲି ଆସ ଭାଇ। ବୋଲେ ସଦାଶିବ ଯୋଗୀ,
ଭାଇ,
ବୋଲେ ସଦାଶିବ ଯୋଗୀ, ବସିଥାଅ ବୀର। ଭ୍ରାତା ଲକ୍ଷ୍ମଣ,
ଭାଇ,
ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ, ହଁ ଭାଇ, ମତେ ଏଇ ମୃଗ ପଛରେ ଯିବାକୁ ହେବ ଭାଇ।
ହେ ଭାଇ, ହେ କଣ କହୁଛନ୍ତି ଭାଇ?
ଭାଇ,
ଏଇ ଜନମାନବ ଶୂନ୍ୟ ଏଇ ପଞ୍ଚବଟୀ ବନରେ ପୁଣି ଏଇ ସୁବର୍ଣ୍ଣର ମୃଗ, ହେ ନା ଭାଇ ନା, କାହିଁକି ନା ଏଇ ମୃଗକୁ ଦେଖିଲା ବେଳଠାରୁ ଏଇ ମୃଗ ପ୍ରତି ମୋ ସନ୍ଦେହ ଆସୁଛି ହଁ ଭାଇ।
ଭାଇ।
ଶ୍ରୀରାମ ଚାହିଁ ସେ ଲକ୍ଷ୍ମଣ ବୀର। କରପତ୍ର ଯୋଡ଼ିଣ ଯେ କହନ୍ତି ଉତ୍ତର।
ଭାଇ, ହେ ଭାଇ, ଏ କଣ କହୁଛ ଭ୍ରାତା?
କାହିଁ ଦେଖିଛ ଧରଣୀ, ବିପରୀତ ପରାଏ ଲାଗୁଛି ରଘୁମଣି।
ଲକ୍ଷ୍ମଣ, ଏ ଭାଇ, ଏ କଣ କରୁଛ ତୁମେ?
ଏଇ ମୃଗ ତ ଭାଇ। ତୁମ୍ଭେ ତ ସର୍ବଜ୍ଞ ନାଥ, କୋଦଣ୍ଡ ଧାରଣ। ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ।
ଭାଇ।
ନୋହଇ ଏ ଦେବ ମୃଗ ବିଧାତାର ଗତି। ହୋ ତୁମ୍ଭେ ଏଥୁ ଗଲେ ନିଶ୍ଚୟ ପଡ଼ିବ ବିପତ୍ତି ଭାଇ।
ଭାଇ।
ପଡ଼ିବ ବିପତ୍ତି।
ନା ଭାଇ, ଏ କଣ କରୁଛ ତୁମେ?
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ, ତୁମ୍ଭେ ମୃଗ ମାରି ଯାଅ ନା।
କିନ୍ତୁ କାହିଁକି ଦେବୀ?
ଜାଣିଛ ସ୍ୱାମୀ, ଅଯୋଧ୍ୟାରୁ ଆସିଲା ବେଳେ ଶାଶୁମାନେ କହିଥିଲେ, ଯଦି ବନସ୍ତେ ଅପୂର୍ବ ଦେଖିବୁ ତାହେଲେ କେବେ ଶ୍ରଦ୍ଧା କରିବୁନି। ଏଇଟା ହେଲେ ସେ ଅପୂର୍ବ ମୃଗ ନା? ଏ ଧରା ପୃଷ୍ଠରେ କଣ ଏପରି ସୁବର୍ଣ୍ଣର ମୃଗ ଚରିପାରେ? ନାହିଁ ସ୍ୱାମୀ, ଲୋଡ଼ା ନାହିଁ ମତେ ସେ କନକ ଚାଉରି। ତୁମ୍ଭେ ଯାଅନି ମୃଗ ମାରି, ଯାଅନି ସ୍ୱାମୀ, ଯାଅନି।
ଦେବୀ ଜାନକୀ।
ଏହା ଶୁଣି ଜାନ କି ଯେ କହନ୍ତି ରାମଙ୍କୁ, ଏହା ଶୁଣି ଜାନ କି ଯେ କହନ୍ତି ରାମଙ୍କୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ। ହଁ ସ୍ୱାମୀ, ଆପଣ ମୋ କଥା ମାନନ୍ତୁ। ତୁମ୍ଭେ ଥିଲେ ସର୍ବ ତୁମ୍ଭେ ଥିଲେ ସର୍ବ ସୁଖ ସମ୍ପଦ ମୋହର, ତୁମ୍ଭେ ଥିଲେ ସର୍ବ ସୁଖ ସମ୍ପଦ ମୋହର। ଭୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର, ଭୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର।
ଡରିଲୁ କି ସଖୀ ଗୋ, କନକ ମୃଗ ଦେଖି? ତେଣୁ କରି ଆମକୁ ତିଆରୁ ସଖୀ ଶ୍ରୀମୁଖୀ। ଶୁଣ ଶୁଣ ସଖୀ ଆଗ ମୋହର ବଚନ। ଦେବାସୁର ନରେ ମତେ ନୁହନ୍ତି ସମାନ। ତତେ ଯେ ବୋଇଲି ମୁଁ କୁରଙ୍ଗୀ ଦେବି ଆଣି। ହଁ ଦେବୀ। ବିଫଳ ନୁହେଁ ବଚନ ଶୁଣ ରାମାମଣି। ଏ ମୋହର କରେ ଯେବେ ଶିବ ଧନୁ ଶର। ଦେବାସୁର ନରେ ଭୟ ନାହିଁ ଗୋ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ବିହୀନ। ତାର ମାୟା କରନ୍ତେ ମୋହର କି ଯାଇ। ଏତେ ବୋଲି ଧନୁରେ ନା ରାଜ ସନ୍ଧି ଦେଇ ମଡ଼ିଆରୁ ବାହାର ଯେ ହେଲେ ରଘୁ ସାଇଁ। ମୃଗ ଡରେ ପଲାଇଲା ସେ ହରିଣ ବେଗ ବେଗ। ମୃଗକୁ ଗଡ଼ନ୍ତେ ରାମ ହୋଇଲେ ଅଦୃଶ୍ୟ। କିଛି ଦୂର ଯାଇ ସେ ହୋଇଲେ ତାର ପାଶ। ଧୀରେ ଧାବନ୍ତେ ସୁନ୍ଦର ହରଣୀ ହେମ ହରିଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟିକି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟିକି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ କେତେବେଳେ ପାଶେ, କେତେବେଳେ ଦୂରେ କେତେବେଳେ ପାଶେ, ରାମଙ୍କୁ ହେଲା ଗୋଚର ହେମ ହରି।
ଦୂର ଘେନି ଯାଇ ରାମଙ୍କୁ ଗଲା ଅଦୃଶ୍ୟ ହୋଇ କାହିଁ। ବହୁତ ଦୂର ଘେନି ଯାଇ ରାମଙ୍କୁ ଗଲା ଅଦୃଶ୍ୟ ହୋଇ କାହିଁ। ଫୁଟିଣ ତରୁ ପାଶେ ରାମ ବସନ୍ତେ, ପୁଣି ଛାମୁରେ ହେଲା ଯାଇ ହେମ ହରିଣୀ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର
ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ।
ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ମୃଗ ଦେହ ଛାଡ଼ି ଅସୁର ତନୁରେ, ମୃଗ ଦେହ ଛାଡ଼ି ଅସୁର ତନୁରେ, ପ୍ରାଣ ହାରି କ୍ଷିତି ପଡ଼ିଲା ହେମ ହରିଣୀ।